ଓଡ଼ିଶା ଗସ୍ତରେ ଆସିଥିବା ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡା ସଂଧ୍ୟାରେ ରାଜ୍ୟ ବିଜେପି ଅଫିସରେ ଅନୁଷ୍ଠିତ ଏକ ବୈଠକରେ ବିଜୟ ମନ୍ତ୍ର ଫୁଙ୍କିଥିବା ସୂଚନା ମିଳିଛି। ବୈଠକରେ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ, ପ୍ରଭାରୀ ସୁନୀଲ ବଂଶଲ, ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହ ପ୍ରଭାରୀ ଲତା ଉସେଣ୍ଡିଙ୍କ ସମେତ ଅନ୍ୟ ବରିଷ୍ଠ ନେତା ଓ ପଦାଧିକାରୀ ସାମିଲ ହୋଇଥିଲେ। ସେହିପରି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ବୈଠକରେ ଯୋଗ ଦେଇଥିଲେ। ବୈଠକର ଅଧ୍ୟକ୍ଷତା କରି ଦଳର ନିର୍ବାଚନ ପରିଚାଳନା କରୁଥିବା ସଦସ୍ୟଙ୍କ ସହିତ ଆଲୋଚନା କରିଥିଲେ ନଡ୍ଡା। ତା ସହିତ ପରବର୍ତ୍ତୀ ଦୁଇଟି ନିର୍ବାଚନରେ ଆଉ କିଭଳି ରଣନୀତି ପ୍ରସ୍ତୁତ କରାଯାଇପାରିବ ସେ ନେଇ ପରାମର୍ଶ ବି ଦେଇଥିଲେ। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ବୈଠକ ପରେ ବିଜେପି କହିଛି, ରାଜ୍ୟରେ 100ରୁ ଅଧିକ ସିଟ୍ରେ ବିଜୟୀ ହେବୁ।
ବିଭିନ୍ନ ବିଷୟରେ ଚର୍ଚ୍ଚା କଲେ, ଆଲୋଚନା କଲେ। ତାର ଯୋଉ ନିଷ୍କର୍ଷ ବାହାରିଲା, ସେ ନିଷ୍କର୍ଷ ହେଉଛି ଯେ ଭାରତୀୟ ଜନତା ପାର୍ଟି 100ରୁ ଉର୍ଦ୍ଧ୍ୱ ସିଟ୍ ଓଡ଼ିଶାରେ ଜିତିକିରି ସରକାର କରିବ। ଯୋଉଦିନ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, ଆମେ ମଧ୍ୟ ସେଦିନ ଅନୁଭବ କରିଥିଲୁ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ। ଆଜି ନଡ୍ଡାଜୀଙ୍କ ସାଙ୍ଗରେ ବସିଲା ପରେ ସେ ଅନୁଭବ ଆହୁରି ଦ୍ୱିଗୁଣିତ ହେଇଛି। ଆବସଲ୍ୟୁଟ ମେଜରିଟି 100ରୁ ଉର୍ଦ୍ଧ୍ୱ ସିଟ୍ ଜିତିକିରି ଭାରତୀୟ ଜନତା ପାର୍ଟି ସରକାର କରିବ। ଯୋଉ ନିର୍ବାଚନ 25 ତାରିଖରେ ଅଛି, ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ପୁଣି ତାର ଜି ଜାନ୍ ଲଗେଇକିରି ସେଠି କାମ କରିବ। ତେଣୁ ଏ ପର୍ଯ୍ୟାୟରେ ଆମେ ବହୁତ ଭଲ ଫଳ ଆଶା କରୁଛୁ।
भारत माता की, भारत माता की, भारत माता की। वंदे वंदे वंदे।